ଆଜି ନୂଆ ଚାପ୍ଟର ଆମେ ଆରମ୍ଭ କରିବା, ନୂଆ ଅଧ୍ୟାୟ। ନୂଆ ଅଧ୍ୟାୟରେ ଅମ୍ଳ, କ୍ଷାର ଓ ଲବଣ ସମ୍ପର୍କରେ। ପିଲାମାନେ, ଏଇଗୁଡ଼ିକ ଜାଣିବା ପୂର୍ବରୁ ତୁମେ ତୁମ ଦୈନନ୍ଦିନ ଜୀବନରେ କିଛି ଖାଦ୍ୟ ପଦାର୍ଥ ସମ୍ପର୍କରେ ଚିନ୍ତା କର ଏବଂ ସେମାନଙ୍କର ସ୍ୱାଦ ସମ୍ପର୍କରେ ତୁମେ ଚିନ୍ତା କର। ଖାଦ୍ୟ ପଦାର୍ଥ ଗୁଡ଼ିକ ତୁମ ପାଟିକୁ କେଉଁଭଳି ଲାଗେ? ରସଗୋଲା ଖାଇଲେ ପିତା ଲାଗୁଛି ନା ମିଠା ଲାଗୁଛି ନା ଖଟା ଲାଗୁଛି, ତାହା ତୁମେ ଭଲ ଭାବେ ଅନୁଭବ କରିଛ। ତୁମକୁ ଯଦି ମୁଁ ଦେବି ଗୋଟେ ଅଁଳା, ଅଁଳା ଦେଲେ ତୁମେ ତାର ଟେଷ୍ଟ ତୁମେ କହିଦେଇ ପାରିବ। ତୁମେ ସେମିତି ଯଦି ତୁମକୁ ଦେବି ମୁଁ ଲୁଣ, ତାହେଲେ ତାହା ତୁମେ ତାର ଟେଷ୍ଟ ବି ମଧ୍ୟ ତୁମେ କହିଦେଇପାରିବ। ମୁଁ ତୁମକୁ ଦେବି ଯଦି କଞ୍ଚା ଆମ୍ବ, ତାହେଲେ ବି ମଧ୍ୟ ତୁମେ ତାର ଟେଷ୍ଟ କହିଦେଇପାରିବ। କଲରା ଦେଲେ ତାର ଟେଷ୍ଟ କହିପାରିବ। ଏବେ ତାହେଲେ ମତେ କୁହ ଯେ ଏହି ସ୍ୱାଦ କେତେ ପ୍ରକାରର ତୁମେ ଅନୁଭବ କରୁଛ? କହିଲ ଦେଖି, ତୁମେ କେତେ ପ୍ରକାରର ସ୍ୱାଦ ଅନୁଭବ କରୁଛ?
ସାର୍, ଖଟା ଗୋଟେ।
ଖଟା,
ମିଠା,
ମିଠା,
ଲୁଣିଆ,
ଲୁଣିଆ, ରାଗ।
ରାଗୁଆ।
ରାଗ।
ରାଗୁଆ ନିଶ୍ଚିତ।
ଖିରି, ଖାରିଆ।
ଖାରିଆ। ଏଇସବୁ ବିଭିନ୍ନ ପ୍ରକାରର ସ୍ୱାଦ ଆମେ ଲକ୍ଷ୍ୟ କରୁଛୁ। ମିଠା, ଖଟା, ଲୁଣିଆ, କଷା, ପିତା, ରାଗୁଆ, ଏଇଭଳି ସ୍ୱାଦ ଗୁଡ଼ିକ ରହିଛି। ଏଗୁଡ଼ିକୁ ଆମେ ଆମ ଖାଦ୍ୟ ପଦାର୍ଥରୁ ଅନୁଭବ କରୁଛୁ। ଆଉ କିଛି ଖାଦ୍ୟ ପଦାର୍ଥ ହେଉ ବା ପରିବେଶରେ କିଛି ଏମିତି ପଦାର୍ଥ ହେଉ ଯେଉଁଥିରେ ତୁମେ ଗନ୍ଧ ବି ମଧ୍ୟ ଅନୁଭବ କରୁଛ, ଯାହାକୁ ତୁମେ ଦୁର୍ଗନ୍ଧ କହୁଛ, ସୁଗନ୍ଧ କହୁଛ, ପଚା ଗନ୍ଧ କହୁଛ, ଭିନ୍ନ ଭିନ୍ନ ପ୍ରକାରର ଗନ୍ଧ କହୁଛ। ଆଚ୍ଛା, ମତେ କହିଲ ଦେଖି ଯେ ପିଆଜ ତୁମେ ସମସ୍ତେ ଖାଇଛ। ଆଚ୍ଛା, ପିଆଜ ତୁମକୁ କେମିତି ଗନ୍ଧ କରେ? ପିଆଜର ଗନ୍ଧଟା ତୁମେ ମତେ କୁହ। ପିଆଜର ଗନ୍ଧ କଣ? ତାକୁ ସୁଗନ୍ଧ କହିବ ନା ଦୁର୍ଗନ୍ଧ କହିବ ନା ରାଗୁଆ ଗନ୍ଧ କହିବ ନା ପଚା ଗନ୍ଧ କହିବ?
ରାଗ।
ରାଗୁଆ ଗନ୍ଧ, ନିଶ୍ଚିତ ଭାବେ ରାଗୁଆ ଗନ୍ଧ। ଏଥିରେ ଗୋଟେ ସଲଫର ନାମକ ଗୋଟେ ପ୍ରକାର ପଦାର୍ଥ ରହିଛି, ଯାହାକି ଆମ ଆଖିକୁ ଜଳେଇ ଦିଏ ନା, ମାନେ ଆଖି ଜଳେ, ଆଖି ପୋଡେ, ସେଥିପାଇଁ ତାର ଗନ୍ଧ ବି ମଧ୍ୟ ରାଗୁଆ। ଆଚ୍ଛା, ସେହି ପିଆଜକୁ ତମେ 2 ଦିନ ରଖିଦିଅ କଟା ପିଆଜ, ତାପରେ ସେଇ ପିଆଜକୁ ତୁମେ ଶୁଙ୍ଘିଲେ କେଉଁ ପ୍ରକାରର ଗନ୍ଧ ବାହାରିବ?
ପଚା ଗନ୍ଧ।
ପଚା ଗନ୍ଧ ବାହାରିବ ନିଶ୍ଚିତ। ତାହେଲେ ଏଇଥିରୁ ତୁମେ ଗନ୍ଧ ବି ମଧ୍ୟ ବାରି ପାରୁଛ, ସ୍ୱାଦ ବି ବାରି ପାରୁଛ ଆଉ ଗନ୍ଧ ବି ବାରି ପାରୁଛ। ଆମର ଦୁଇଟି ସେନ୍ସ ଅର୍ଗାନ ବା ଏଇ ଯୋଉ ଆମର ଏଇ ପ୍ରକାର ସେନ୍ସକୁ ଯୋଉ ଅନୁଭବ କରୁଛି ଦିଟା ଅର୍ଗାନ, ସେଇ ଦିଟା ଅର୍ଗାନ କିଏ ବା ସେଇ ଦିଟା ଅଙ୍ଗ କିଏ? ତାହା ହଉଛି ଜିଭ ଆଉ ନାକ। ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ ଆଉ ନାକ ଦ୍ୱାରା ଆମେ ଆମର ଗନ୍ଧ ବାରିପାରୁ। ଏବେ ପିଲାମାନେ, ତାହେଲେ ସେଇ ସବୁ ଜାତୀୟ ପଦାର୍ଥ ଗୁଡ଼ିକୁ ଆମେ ଖୋଜି ବାହାର କରିବା। ମିଠା ଜାତୀୟ ପଦାର୍ଥ ଚାରିଟିର ନାମ ଲେଖ, ଖଟା ଜାତୀୟ ପଦାର୍ଥ ଚାରିଟିର ନାମ ଲେଖ, ଲୁଣିଆ ଜାତୀୟ ପଦାର୍ଥର ଚାରିଟିର ନାମ ଲେଖ, କଷା ଜାତୀୟ ପଦାର୍ଥ, ପିତା ଜାତୀୟ ପଦାର୍ଥ ଆଉ ରାଗୁଆ ଜାତୀୟ ପଦାର୍ଥ, ଏଗୁଡ଼ିକର ସବୁ ତୁମେ ନାମ ଲେଖିବ, ତୁମ ଖାତାରେ ଲେଖିବ। ତୁମେ କ୍ୱେଶ୍ଚନ ଗୁଡ଼ିକ ଲେଖିନେଲ, ବିଭିନ୍ନ ସ୍ୱାଦଯୁକ୍ତ ପଦାର୍ଥ ଗୁଡ଼ିକର ନାମ ଲେଖିବ, ଲେଖିଦିଅ ବିଭିନ୍ନ ପଦାର୍ଥ ଗୁଡ଼ିକର ମିଠା, ଖଟା, ଲୁଣିଆ, କଷା, ପିତା, ରାଗୁଆ, ଏଇସବୁ ପଦାର୍ଥ ଗୁଡ଼ିକର ତୁମେ ନାମ ନିଶ୍ଚିତ ଭାବେ ଲେଖିବ। ଆଚ୍ଛା, ଏଇ ପଦାର୍ଥ ମଧ୍ୟରୁ ତୁମକୁ ମୁଁ ଗୋଟେ ଗୋଟେ କରି ପଚାରିବି, ମତେ କହିବ ସେଇଟା କେମିତି ଟେଷ୍ଟ। ତୁମେ ଗାଜର ଖାଇଛ?
Yes sir.
ଗାଜର କେମିତି ଲାଗେ?
ମିଠା।
ମିଠା ଲାଗେ। ଆଚ୍ଛା, ଗାଜର ଚିନି ଭଳି ମିଠା ଲାଗୁଛି?
No sir.
ଚିନି ଭଳି ମିଠା ଲାଗୁନି। କିନ୍ତୁ ଗାଜର ହେଉଛି ଗୋଟିଏ ଖଟା ଜାତୀୟ ଖାଦ୍ୟ। ତୁମେ କହିବ ଯେ ସାର୍, ଆମେ କେମିତି ଜାଣିବା, ଆମ ପାଟିକୁ ତ ମିଠା ଲାଗୁଛି, କିନ୍ତୁ ଏଇଟା ଖଟା ଜାତୀୟ ଖାଦ୍ୟ କେମିତି ହେଲା? ଆମେ ପରେ ଆଲୋଚନା କରିବା ଏ ବିଷୟରେ। ଆଚ୍ଛା, ତମେ ଏଇ ସାରଣୀରେ ଗୋଟେ ଖାରିଆ ପଦାର୍ଥ, ଗୋଟେ ଖାରିଆ ସ୍ୱାଦ ଗୋଟେ ଲେଖାଯାଇଛି। ତମେ ଏବେ ମତେ ପ୍ରଶ୍ନ କରିବା ଦରକାର ଥିଲା ଯେ ସାର୍, ଆପଣ ଯୋଉ 6ଟା ସ୍ୱାଦ କହିଲେ, ସେଇ 6ଟା ସ୍ୱାଦ ଭିତରେ ଖାରିଆ ସ୍ୱାଦ ନାହିଁ, ସେଟା କାହିଁକି ଆପଣ ଛାଡ଼ିଦେଲେ ନୁହେଁ? ଆଚ୍ଛା, ତମେ ତାହେଲେ ଏଇଭଳି ଏକ କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥର ନାମ କହିଲ ଦେଖି।
ସାର୍, ଖାଇବା ସୋଡା।
ଆଉ ତା ବ୍ୟତୀତ ଆଉ କିଛି ଅଛି?
No sir.
ନାହିଁ। ତା ବ୍ୟତୀତ ତମେ ଆଉ ଏମିତି କିଛି ଖାରିଆ ପଦାର୍ଥ ଅନୁଭବ କରିନଥିବ। ମୁଁ ପ୍ରକୃତରେ ଏହି ଖାରିଆ ପଦାର୍ଥଟି କାହିଁକି, ଏହି ଖାରିଆ ନାମଟି କାହିଁକି କହିଲିଣି? କାରଣ ଆମ ଖାଦ୍ୟ ପଦାର୍ଥ ଭିତରେ ଆମେ ଏଇ ଖାରିଆର ଯୋଉ ସ୍ୱାଦଟା ଆମେ ଅନୁଭବ କେବେ କରିନୁ, ସେଇଥିପାଇଁ ମୁଁ ତୁମକୁ ଏଇଟା ଲେଖିଲିନି। କିନ୍ତୁ ତୁମେ ପିତା ଅନୁଭବ କରିଥିବ, କଲରା ଖାଇଲେ ଲାଗଇ ପିତା ନା? ତାହେଲେ କଲରା ଯେତେବେଳେ ଆମେ ଖାଉଛେ ତାହା ପିତା ଲାଗୁଛି। ପ୍ରକୃତରେ ବହୁ ଗୁଡ଼ିଏ ପଦାର୍ଥ ଏମିତି ରହିଛି, ତା ଭିତରେ କ୍ଷାରିଆ ଗୁଣ ରହିଛି, କିନ୍ତୁ ଆମେ ତାହାକୁ ଭିନ୍ନ ସ୍ୱାଦରେ ତାକୁ ଅନୁଭବ କରୁଛୁ, ତାହା ହେଉଛି ଆମର ପିତା। ତମେ କଲରା ବା ପିତା ଜାତୀୟ ଯେତେ ପ୍ରକାରର ପଦାର୍ଥ ରହିଛି, ନିମ୍ବ ପିତା ହେଉ ବା ଅନ୍ୟ ପ୍ରକାରର ଯେଉଁ ପିତା ଜିନିଷ ରହିଛି, ଯେଉଁଗୁଡ଼ିକ ଖାଦ୍ୟ ଉପଯୋଗୀ, ଏଇ ସବୁଥିରେ କ୍ଷାରିଆ ପଦାର୍ଥ ହିଁ ଲୁଚି କରି ରହିଛି। ହେଲା, ତାହେଲେ ଏବେ ଏଇ ସାରଣୀ 3.1କୁ ତୁମେ ପୂରଣ କରିଦେଇ ପାରିବ ଯେ ଏମାନଙ୍କର ସ୍ୱାଦ କଣ। ଲେମ୍ବୁ ରସର ସ୍ୱାଦ, କମଳା ରସ, ଭିନେଗାର। ଭିନେଗାର ପିଲାମାନେ ତମେ ସମସ୍ତେ ଖାଇଛ କି ଭିନେଗାର? କଣ ପାଇଁ ଖାଅ? କାହିଁକି ଖାଅ? କଣ ପାଇଁ ଖାଅ ଭିନେଗାର?
ସାର୍, ସେଟା ଯୋଉ କ୍ଷୀରରେ ପଡିକି ଛେନା ଛିଡିଯାଏ।
କ୍ଷୀରରେ ପଡି ଛେନା ଛିଣ୍ଡା ଯାଏ। ଆଉ କଣ ପାଇଁ ଖାଅ ଭିନେଗାର? ଆଉ କଣ ପାଇଁ ଖାଅ ରେ? ଆଚ୍ଛା, ତମେ ସବୁ ଚାଉମିନ ଖାଇଛ?
Yes sir.
କଣ ଘରେ ବନେଇକି ଖାଅ ନା ବାହାରୁ କିଣିକି ଖାଅ?
ଘରେ ବନେଇକି।
ସେଥିରେ ତୁମର ଭିନେଗାର ପକାଅ?
No sir.
ସେଥିରେ ଭିନେଗାର ପକାଅନି। କିନ୍ତୁ ତମେ ଦୋକାନରୁ କେତେବେଳେ ଚାଉମିନ ଖାଇଛ କି?
Yes sir.
ସେଥିରେ ଗୋଟେ ପାଣି ପକେଇକି ଦିଏ, ତମେ କେବେ ଲକ୍ଷ୍ୟ କରିଛ? ଗୋଟେ ପାଣି ଏମିତି ବୋତଲରେ ଢାଳି ଦିଏ।
Yes sir.
ପକାଇଥାଏ। ସିଏ ହଉଛି ସେଇ ପାଣିଟା ହଉଛି ଭିନେଗାର। ଭିନେଗାର ଟିକେ ପକେଇଦେଲେ ତାର ସ୍ୱାଦ ଅଲଗା ପ୍ରକାରର ଗୋଟେ ବାସ୍ନା ଆସେ ସେଠି, ଆଉ ଖଟା ଅଂଶ ଟିକେ ଆସେ, ସେଥିପାଇଁ ଆଉ ସେଗୁଡ଼ିକ ପକାଯାଇଥାଏ। ତ ଏଇ ଭିନେଗାର ପାଟିକୁ ଖଟା ଲାଗେ। ତୁମେ ସାଧାରଣ ଲୁଣ ମାନେ ହଉଛି ଖାଇବା ଲୁଣ, ଦହିର ସ୍ୱାଦ ଜାଣିଛ, ତେନ୍ତୁଳିର ସ୍ୱାଦ ଜାଣିଛ, ଚିନିର ସ୍ୱାଦ ଜାଣିଛ, ମିଠା। ଆଉ ଅଁଳାର ସ୍ୱାଦ କଣ ହେବ?
ଖଟା। ମିଠା।
ଅଁଳାର ସ୍ୱାଦ ହେବ ସାମାନ୍ୟ କଷା ଏବଂ ଖଟା ମିଶା ରହିଥାଏ ନା, ଖଟା ବି ରହିଥାଏ ଆଉ କଷା ବି ରହିଥାଏ। ଖାଇବା ସୋଡା।
ସାର୍।
କୁହ।
ଭିନେଗାରଟା କୋଉ ସ୍ୱାଦରେ ଯିବ?
ଖଟା, ଖଟା ଲାଗେ ଭିନେଗାର। ଆଚ୍ଛା, ଅଙ୍ଗୁର ତମେ ଖାଇଛ? ଅଙ୍ଗୁର କଣ ଲାଗେ?
Yes sir.
ମିଠା ବି ଲାଗେ, ଖଟା ବି ଲାଗେ।
ମିଠା, ଖଟା।
ଆଚ୍ଛା, କଞ୍ଚା ଆମ୍ବ ମିଠା ବି ଲାଗେ, ଖଟା ବି ଲାଗେ ନା?
ଖଟା ବି ଲାଗେ।
ବିଶେଷ କରି ଖଟା ହିଁ ଆସିଥାଏ କଞ୍ଚା ଆମ୍ବ ନା? ତ ଏସବୁ ଆମେ ଜାଣିଲେ। ଉପରେ ଆଲୋଚିତ ଯେଉଁ ଗୁଡ଼ିକ ଖାଦ୍ୟ ପଦାର୍ଥ ସବୁ ଆମେ ଆଲୋଚନା କଲେ, ତା ଭିତରେ ଖଟା ଆଉ କଷା ଜାତୀୟ ଖାଦ୍ୟ ଗୁଡ଼ିକ ସାଧାରଣତଃ ଅମ୍ଳୀୟ। ଖଟା ଏବଂ କଷା ଜାତୀୟ ଖାଦ୍ୟ ସାଧାରଣତଃ ଅମ୍ଳୀୟ। ମୁଁ ତୁମକୁ ଏଠାରେ କହିଲି ଯେ ଅଁଳା ଖଟା ଏବଂ କଷା ମିଶାମିଶି ପ୍ରକାରରେ ଲାଗେ। ତ ଏହି ଯେଉଁ କଷା ହେଲେ ବି ମଧ୍ୟ ତାହା ଅମ୍ଳୀୟ ପଦାର୍ଥ ଅଟେ ବା ଏଥିରେ ଗୋଟେ ଅମ୍ଳ ନାମକ ଗୋଟେ ପଦାର୍ଥ ରହିଛି। ଆଉ ଯେଉଁଗୁଡ଼ିକ ଖାରିଆ ବା ପିତା ଲାଗେ, ସେଗୁଡ଼ିକରେ କ'ଣ? ସେଗୁଡ଼ିକ କ୍ଷାରୀୟ ପଦାର୍ଥ ବା ସେଥିରେ କ୍ଷାରକ ନାମକ ଗୋଟେ ପ୍ରକାରର ଉପାଦାନ ବା ଗୋଟେ ପଦାର୍ଥ ରହିଛି। ଏବେ ବୁଝିପାରିଲ? ତାହେଲେ ଏବେ ମୋର ପ୍ରଶ୍ନ ହେଲା ଏଇଥିରୁ ଯେ ଅମ୍ଳ ପାଟିକୁ ଡ୍ୟାସ୍ ସ୍ୱାଦ ଭଳି ଲାଗେ। କେଉଁ ସ୍ୱାଦ ଭଳି ଲାଗେ? ଖଟା କିମ୍ବା କଷା। କ୍ଷାରୀୟ ପଦାର୍ଥ ବା କ୍ଷାରକ ପାଟିକୁ ଡ୍ୟାସ୍ ସ୍ୱାଦରେ ଲାଗେ, ଖାରିଆ ବା ପିତା। ଆଚ୍ଛା, ଏବେ ଆମେ ଜାଣିବା ଏହି ଅମ୍ଳର ଇଂରାଜୀ ନାମ କ'ଣ। ତମେ ଜାଣିଛ ପିଲାମାନେ, ଏହି ଅମ୍ଳକୁ ଇଂରାଜୀରେ ଏସିଡ୍ ବୋଲି କହନ୍ତି। ଏହାକୁ ଆମେ ଏସିଡ୍ କହିଥାଉ। ତମେ ସମସ୍ତେ ଏସିଡ୍ ନାମ ଶୁଣିଥିବ, ଏସିଡ୍। ଏଇ ଏସିଡ୍ ଶବ୍ଦଟି ଆସିଛି ଏସିଡସ୍। ଏସିଡସ୍ ଗୋଟେ ଲାଟିନ୍ ଶବ୍ଦ। ଗୋଟେ ଲାଟିନ୍ ମାନେ ହେଉଛି ଗୋଟେ ଭାଷା। ତମେ ଯେମିତି ଓଡ଼ିଆ, ଯେମିତି ବଙ୍ଗଳା, ଯେମିତି ତେଲୁଗୁ, ଯେମିତି ଇଂଲିଶ, ସେଇଭଳି ଭାବରେ ଲାଟିନ୍ ଗୋଟେ ଭାଷା। ସେଇ ଭାଷାର ଶବ୍ଦରୁ ଆସିଛି ଆମର ଏସିଡ୍। ସେ ଭାଷାର ଶବ୍ଦଟା ହେଉଛି ଏସିଡସ୍, ଯାହାର ଅର୍ଥ ହେଉଛି ଅମ୍ଳ। ବିଶେଷ କରି ତାଙ୍କ ଦେଶରେ ସେମାନେ ଏହି ଅମ୍ଳୀୟ ଖାଦ୍ୟଯୁକ୍ତ ପଦାର୍ଥକୁ ସେମାନେ ଏସିଡସ୍ ବୋଲି କହନ୍ତି ବା ଏହାକୁ ଆସିଡ୍ ଯୁକ୍ତ ପଦାର୍ଥ ବୋଲି କହନ୍ତି। ଆଉ ସେଥିରୁ ଏସିଡ୍ର ମାନେ ହେଉଛି ଅମ୍ଳ। ବର୍ତ୍ତମାନ ଏଇଥିରୁ ବି ମଧ୍ୟ ପ୍ରଶ୍ନ ଆସିବ ଯେ ଅମ୍ଳ ଶବ୍ଦଟି କେଉଁ ଭାଷାର ଶବ୍ଦରୁ ଆସିଅଛି? ତମେ ଲେଖିବ ଏହା ଲାଟିନ୍ ଭାଷାରୁ ଆସିଅଛି। ଆଉ ଲାଟିନ୍ ଭାଷାର ଏହି ଶବ୍ଦଟିର ନାମ ହେଉଛି ଏସିଡସ୍। ଏଥିରୁ ଏସିଡ୍ ନାମକ ଶବ୍ଦ ଉତ୍ପତ୍ତି ହୋଇଛି। ହେଲା। ଆଚ୍ଛା, ଏବେ ଆମେ ପ୍ରଶ୍ନ ଆମର ଆସିଲା ଯେ ତମେ କ'ଣ ଏଇ ଯେଉଁ ଖଟା ବା ଖାରିଆ ବା ଲୁଣିଆ ଏଇ ପଦାର୍ଥ ଗୁଡ଼ିକୁ ଯେଉଁ ଚାଖିଲ, ଚାଖିବା ପରେ ତୁମେ ଯେଉଁ ଜାଣିଲ, ତୁମେ କ'ଣ ସବୁ ପଦାର୍ଥକୁ ଏଇଭଳି ଭାବରେ ସେମାନଙ୍କର ସ୍ୱାଦକୁ ନେଇ ସେମାନଙ୍କର ପ୍ରକୃତିକୁ ତୁମେ ଲକ୍ଷ୍ୟ କରିବ କି? ଏଠାରେ ଆମେ ଖାଦ୍ୟର ତିନୋଟି ପ୍ରକୃତି, ବିଶେଷ କରି ତିନୋଟି ପ୍ରକୃତି ଆମେ ଲକ୍ଷ୍ୟ କରେ। କ'ଣ କ'ଣ ସେ ପ୍ରକୃତି? ତାହା ହେଉଛି ଅମ୍ଳୀୟ ପ୍ରକୃତି, ଗୋଟେ ହେଉଛି କ୍ଷାରୀୟ ପ୍ରକୃତି, ଗୋଟେ ହେଉଛି ଆମର ଲବଣୀୟ ପ୍ରକୃତି। ତିନିଟା ପ୍ରକୃତି। ତୁମେ କହିବ ଯେ ସାର୍, ଏଠାରେ ମିଠା ବି ତ ମଧ୍ୟ ଗୋଟେ ପ୍ରକୃତି ଥିଲା, ମିଠା ଗୋଟେ ସ୍ୱାଦ ଥିଲା, ତ ତାକୁ କାହିଁକି ଏଇ ପ୍ରକୃତି ଭିତରେ ଗଣନା କରାଗଲା ନାହିଁ? ପ୍ରକୃତରେ ପିଲାମାନେ, ଯେଉଁ ସ୍ୱାଦ ଆମେ ଅନୁଭବ କଲୁ ମିଠା ବା ପିତା, ଏଇଥିରେ ଗୋଟେ ବିଶେଷ ଗୁଣ ଆମେ ଲକ୍ଷ୍ୟ କଲୁ, ତାହା ହେଉଛି କ'ଣ? ଅମ୍ଳୀୟ ଗୁଣ, କ୍ଷାରୀୟ ଗୁଣ ଆଉ ଲବଣୀୟ ଗୁଣ। ଲବଣୀୟ ଗୁଣ, ଏଇ ଯେଉଁ ପ୍ରକୃତି ବା ଗୁଣ, ଗୁଣ ବା ପ୍ରକୃତି, ଏହାକୁ ଛାଡ଼ି ଅନ୍ୟ କୌଣସି ପ୍ରକାରର ପ୍ରକୃତି ଆମେ ଖାଦ୍ୟ ଗୁଡ଼ିକରେ ଲକ୍ଷ୍ୟ କରିପାରିବା ନାହିଁ। ତାହେଲେ ଏବେ ମିଠା ତାହେଲେ କେଉଁ ପ୍ରକୃତି ବିଶିଷ୍ଟ ପଦାର୍ଥରେ ଯିବ? ନା ଇଏ ଅମ୍ଳୀୟରେ ଯିବ, ନା କ୍ଷାରୀୟରେ ଯିବ, ନା ଲବଣୀୟରେ ଯିବ। ଇଏ କୌଣସି ପ୍ରକୃତିରେ ଯିବ ନାହିଁ। ମିଠା କୌଣସି ପ୍ରକୃତିରେ ଆସିବ ନାହିଁ। ମିଠା ହେଉଛି ଏକ ସ୍ୱତନ୍ତ୍ର ସ୍ୱାଦଯୁକ୍ତ ପଦାର୍ଥ। ଏଥିରେ ଶର୍କରା ନାମକ ଗୋଟେ ପ୍ରକାରର ପଦାର୍ଥ ଥାଏ, ଶର୍କରା, ଯାହାକି ପାଟିକୁ ମିଠା ଲାଗେ। ଏହି ଶର୍କରାର ଯଦି ତାର ସଂଶ୍ଳେଷଣ, ତାର ବିଘଟନ ବା ତାର ରାସାୟନିକ ପ୍ରତିକ୍ରିୟା ଘଟେ, ତେବେ ଏଥିରୁ ହୁଏତ ଅମ୍ଳୀୟ ପଦାର୍ଥ ସୃଷ୍ଟି ହୋଇପାରେ। ଯେମିତି ତମକୁ ଆଗରୁ ଆଲୋଚନା ସରିଛି ଯେ, ଆଗରୁ ସରିଛି କି ନାହିଁ, ତୁମର କ୍ଲାସ 6ରେ ବୋଧହୁଏ ଥିବ ଯେ କିଣନ ପ୍ରକୃତି, କିଣନ ଗୋଟେ ପ୍ରକ୍ରିୟା। ଏହି କିଣନ ପ୍ରକ୍ରିୟା କ'ଣ ନା ଇଷ୍ଟ ନାମକ ଗୋଟିଏ ପ୍ରକାରର ଅଣୁଜୀବ, ଇଏ କ'ଣ କରେ ନା ଏଇ ମିଠା ଜାତୀୟ ପଦାର୍ଥରେ ବଂଶ ବିସ୍ତାର କରି ତାହାକୁ ଖଟା କରିଦିଏ। ତମେ ଜାଣିଛ, ଇଡଲି ତିଆରି ବେଳେ ତୁମର ଇଡଲି ସାମାନ୍ୟ ଟିକେ ଖଟା ଲାଗିଲେ ଭଲ ଲାଗେ। ଚକୁଳି ଖାଇଛ, ବିରି ଚକୁଳି। ଏଇ ବିରି ଚକୁଳି ଯେତେବେଳେ ପ୍ରସ୍ତୁତ ହୁଏ, ରାତିରେ ମା ସେଥିରେ କିଛି ଖାଇବା ସୋଡ଼ା ମିଶାଇ ଦିଅନ୍ତି, ତାହା ଫୁଲିଯାଏ ସକାଳକୁ, ଆଉ ସାମାନ୍ୟ ଟିକେ ଖଟା ବି ମଧ୍ୟ ଆସିଯାଏ। ଆଉ ସେଇ ଖଟା, ସାମାନ୍ୟ ଟିକେ ଖଟା ଲାଗିଲେ ଖାଇବା ପାଇଁ ଭଲ ଲାଗେ। ତ ଏଇ ଖଟା ଆସିଲା କେମିତି? ତମେ ଜାଣିଛ, ଚକୁଳିରେ ବ୍ୟବହାର ହେଉଥିବା ଯେଉଁ ଚୁନା, ଚାଉଳ ଚୁନା, ଚାଉଳ ଚୁନା ହେଉଛି ଶର୍କରା ଜାତୀୟ ଖାଦ୍ୟ। ତେଣୁ ସେଇ ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ନାମକ ଗୋଟିଏ ପ୍ରକାରର ଅଣୁଜୀବ ସିଏ ବଂଶ ବିସ୍ତାର କରି ତାହାକୁ ଖଟା କରିଦେଇଥାଏ। ତାର ଯେଉଁ ପ୍ରକ୍ରିୟା ବା ଯେଉଁ ଶ୍ୱାସକ୍ରିୟା କରେ, ସେ ପ୍ରକାରର ଶ୍ୱାସକ୍ରିୟାକୁ ଆମେ କହୁ କିଣ୍ୱନ ପ୍ରକ୍ରିୟା। ଯେଉଁ କିଣ୍ୱନ ପ୍ରକ୍ରିୟାରେ ସେ ଅଙ୍ଗାରକାମ୍ଳ ନାମକ ଗୋଟିଏ ପ୍ରକାର ଗ୍ୟାସ୍ ସେଥିରେ ସୃଷ୍ଟି କରିଥାଏ, ଆଉ ଯାହାଫଳରେ ଚକୁଳି କ'ଣ ହୁଏ? ଛିଦ୍ରଯୁକ୍ତ ହୁଏ, ନରମ ହୁଏ, ସେଇଥିପାଇଁ ନରମ ହୁଏ। ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଏ ମିଠା ପଦାର୍ଥକୁ ଆମ ଏଇ ପ୍ରକୃତି ବା ଏଇ ପ୍ରକାରର କ୍ୟାଟେଗୋରୀରେ ଆମେ ତାକୁ ନେବା ନାହିଁ। କେବଳ ଅମ୍ଳୀୟ ନେବା, କ୍ଷାରୀୟ ନେବା ଆଉ ଲବଣୀୟ ନେବା। ବର୍ତ୍ତମାନ ଆମେ ସେଇ ଯେଉଁ ପଦାର୍ଥ ଗୁଡ଼ିକୁ ଯେମିତି ଚାଖି ଆମେ ତାର ପ୍ରକୃତିକୁ ଲକ୍ଷ୍ୟ କଲୁ, ପ୍ରକୃତରେ ଆମ ପରିବେଶରେ ଥିବା ସବୁ ପଦାର୍ଥକୁ ଆମେ ଏଇଭଳି ଭାବରେ ଚାଖି ତାର ଏହି ପ୍ରକୃତିକୁ ନିର୍ଦ୍ଧାରଣ କରିବା ଠିକ ନୁହେଁ। କାରଣ ପରିବେଶରେ ବହୁ ଗୁଡ଼ିଏ ପଦାର୍ଥ ଅଛି ଖାଦ୍ୟ ଅନୁପଯୋଗୀ, ଅର୍ଥାତ୍ ଶରୀର ଅନୁପଯୋଗୀ। ତାହା ଖାଇଲେ ବା ତାକୁ ଯଦି ଚାଖିଲେ ବା ଆମ ଶରୀରରେ ଏହାକୁ ସ୍ପର୍ଶ କରାଇଲେ ଆମ ଶରୀରର କ୍ଷତି ଘଟିବାର ସମ୍ଭାବନା ରହିଛି। ତେଣୁ ଆମେ ସେଗୁଡ଼ିକୁ ଚାଖି ଆମେ ତାର ପ୍ରକୃତିକୁ ନିର୍ଦ୍ଧାରଣ କରିପାରିବା ନାହିଁ। ତେବେ ଏହାକୁ ଚିହ୍ନିବା ପାଇଁ ଆମେ କ'ଣ କରିବା? ଏହାକୁ ଚିହ୍ନିବା ପାଇଁ ଆମେ ଗୋଟିଏ ପ୍ରକାର ପଦାର୍ଥ ବ୍ୟବହାର କରିବା। ସେଇ ପଦାର୍ଥର ନାମ ହେଉଛି ସୂଚକ। ସୂଚକର ଅର୍ଥ ହେଉଛି ଯିଏ ସୂଚନା ପ୍ରଦାନ କରେ। ତମେ ପିଲାମାନେ ଦେଖିଥିବ ରାସ୍ତାରେ ସୂଚକ ଫଳକ ସବୁ ଲଗାଯାଇଛି। ସୂଚକ ଫଳକ କ'ଣ? ତୁମର ଯେଉଁ ଗୋଟେ ଗୋଟେ ରାସ୍ତାରେ ଦେଖିବ ପ୍ଲେଟ୍ ଲାଗିଥାଏ, ସେଠି ଲେଖା ହେଇଥିବ 40 ସ୍ପିଡ, 40 ସ୍ପିଡ। ଆଉ ଗୋଟେ ଲେଖା ହେଇଥିବ ଯେ ଏଠାରେ ସ୍କୁଲ ବୋଲି ଲେଖା ହେଇଥିବ, ସ୍କୁଲ ଏରିଆ। ସେଇଗୁଡ଼ିକ କ'ଣ? ସେଗୁଡ଼ିକ ସୂଚନା ପ୍ରଦାନ କରନ୍ତି। ଅର୍ଥାତ୍ ତୁମେ ଗାଡ଼ି ଚଲାଇଲା ବେଳେ ଏଇସବୁ ଫଳକ ପ୍ରତି, ଏଇସବୁ ସୂଚନା ପ୍ରତି ତୁମେ ଧ୍ୟାନ ଦେବା ଦରକାର। ଏଗୁଡ଼ିକ ଧ୍ୟାନ ନଦେଲେ ଟ୍ରାଫିକ ପୋଲିସ ତୁମକୁ ବାନ୍ଧି ନେଇ ଜେଲରେ ପୁରେଇ ଦେବ। ଆଚ୍ଛା, ତାହେଲେ ଏଇ ସୂଚନା ଗୁଡ଼ିକୁ କାହିଁକି ଦିଆଯାଇଛି ନା ଏଇ ସୂଚନା ଆମମାନଙ୍କର ଜାଣିବା ପାଇଁ, ଆମମାନଙ୍କୁ ସଚେତନ କରିବା ପାଇଁ ଏଇ ସୂଚନା ଗୁଡ଼ିକ ଦିଆଯାଇଛି। ସେଗୁଡ଼ିକୁ କୁହନ୍ତି ସୂଚକ ଫଳକ। ସେଇଭଳି ଭାବରେ ଅମ୍ଳୀୟ, କ୍ଷାରୀୟ ଏବଂ ଲବଣୀୟ ପଦାର୍ଥ ଗୁଡ଼ିକୁ ଜାଣିବା ପାଇଁ ଗୋଟିଏ ପ୍ରକାରର ସୂଚକ ବ୍ୟବହାର କରାଯାଏ। ତାହେଲେ ପ୍ରଶ୍ନ ଏଠାରେ ଆସିବ, ସୂଚକ କ'ଣ? ତୁମେ ଲେଖିଦେଇପାରିବ। ତୁମେ କ'ଣ ଲେଖିବ ଯେ କେତେକ ପଦାର୍ଥ ଯେଉଁଗୁଡ଼ିକ ଅମ୍ଳୀୟ, କ୍ଷାରୀୟ ଏବଂ ଲବଣୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ସେମାନଙ୍କର ବର୍ଣ୍ଣ ପରିବର୍ତ୍ତନ ଘଟେ, ତାହାକୁ ଆମେ କହୁ ସୂଚକ।
ସାର୍, ଆଉ ଥରେ ଡାକି ଦିଅନ୍ତୁ।
କେତେକ ପଦାର୍ଥ ଅମ୍ଳୀୟ, କ୍ଷାରୀୟ ଏବଂ ଲବଣୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ସେମାନଙ୍କର ବର୍ଣ୍ଣରେ ବା ରଙ୍ଗରେ ପରିବର୍ତ୍ତନ ଘଟେ, ଉକ୍ତ ପଦାର୍ଥକୁ ସୂଚକ କହନ୍ତି। ଏହା ଛଡ଼ା ଆଉ କେତେକ ପଦାର୍ଥ ଅମ୍ଳୀୟ, କ୍ଷାରୀୟ ବା ଲବଣୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ସେମାନଙ୍କର ଗନ୍ଧରେ ମଧ୍ୟ ପରିବର୍ତ୍ତନ ଘଟେ। ସେମାନଙ୍କର ଗନ୍ଧରେ ପରିବର୍ତ୍ତନ ଘଟେ।
ସାର୍, ଆଉ ଥରେ କୁହନ୍ତୁ।
ଏହା ଛଡ଼ା ଆଉ କେତେକ ପଦାର୍ଥ ଅମ୍ଳୀୟ, କ୍ଷାରୀୟ ବା ଲବଣୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ସେମାନଙ୍କର ଗନ୍ଧରେ ପରିବର୍ତ୍ତନ ଘଟେ, ଉକ୍ତ ପଦାର୍ଥକୁ ମଧ୍ୟ ସୂଚକ କହନ୍ତି। ବର୍ଣ୍ଣ ସୂଚାଉଥିବା ସୂଚକକୁ, ବର୍ଣ୍ଣ ସୂଚାଉଥିବା ସୂଚକକୁ ବର୍ଣ୍ଣ ସୂଚକ କହନ୍ତି, ବର୍ଣ୍ଣ ସୂଚକ କହନ୍ତି। ଆଉ ଗନ୍ଧ ସୂଚାଉଥିବା ସୂଚକକୁ ଘ୍ରାଣ ସୂଚକ କହନ୍ତି।
କଣ କହିଲେ ସାର୍, ଆଉ ଥରେ କୁହନ୍ତୁ।
ମୋ ଲେଖା ଦେଖାଯାଉଛି?
Yes, sir.
ହଁ, ତ ଲେଖା ଦେଖିକି ଲେଖିଦିଅ। ବର୍ଣ୍ଣ ସୂଚାଉଥିବା ସୂଚକକୁ ବର୍ଣ୍ଣ ସୂଚକ କହନ୍ତି, ଗନ୍ଧ ସୂଚାଉଥିବା ସୂଚକକୁ ଘ୍ରାଣ ସୂଚକ କହନ୍ତି। ଲେଖିଦେଲ ପିଲାମାନେ? ଯଦି କୌଣସି କାରଣରୁ ତୁମେ ଶୁଣି ନ ପାରିଲ ବା ଲେଖି ନ ପାରିଲ, ପରବର୍ତ୍ତୀ ସମୟରେ ତୁମେ ୟୁଟ୍ୟୁବରେ ଏହାକୁ ଦେଖି ତୁମେ ଆନ୍ସର ଲେଖିଦେଇ ପାରିବ। ମୁଁ ଆଲୋଚନା କରିଥିବା ଯେଉଁ ପାଠ ଗୁଡ଼ିକ ତୁମେ ଶୁଣିପାରିବ ଆଉ ତାକୁ ପୁନଶ୍ଚ ଶୁଣି ତୁମେ ବୁଝି ତାକୁ ଲେଖିଦେଇ ପାରିବ। ଆଚ୍ଛା, ତାହେଲେ ଇଏ ଗଲା, ଆମେ ସୂଚକ ସମ୍ପର୍କରେ ଆମେ ଜାଣିଲେ। ତାହେଲେ ଏଇ ସୂଚକ ଗୁଡ଼ିକୁ ବ୍ୟବହାର କରି ଆମେ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକୁ ଆମେ ଅମ୍ଳୀୟ ବା କ୍ଷାରୀୟ ବା ଲବଣୀୟ ପ୍ରକୃତି ବିଶିଷ୍ଟ ଆମେ ତାକୁ କ୍ୟାଟେଗୋରୀ ବା ତାକୁ ଭାଗ କରିଦେଇ ପାରିବା। ପିଲାମାନେ, ଯେଉଁ ପଦାର୍ଥ ଗୁଡ଼ିକ ଆମେ ଅମ୍ଳୀୟ କହୁଛୁ, ସେଥିରେ ଗୋଟେ ପ୍ରକାର ପଦାର୍ଥ ରହିଛି, ତାହା ହେଉଛି ଅମ୍ଳ। ତାହେଲେ ଅମ୍ଳୀୟ ପଦାର୍ଥରେ ଡ୍ୟାସର ଉପସ୍ଥିତି ଯୋଗୁଁ ତାହା ଖଟା ଲାଗେ। ଅମ୍ଳୀୟ ପଦାର୍ଥରେ ଅମ୍ଳର ଉପସ୍ଥିତି ଯୋଗୁଁ ତାହା ଖଟା ଲାଗେ। ଏବେ ନେକ୍ସଟ କ୍ୱେଶ୍ଚନ ହେଉଛି ଯେ ଯେଉଁ ପଦାର୍ଥରେ ଆମେ କ୍ଷାରୀୟ ବୋଲି କହୁଛୁ, ଯେଉଁ ପଦାର୍ଥକୁ ଆମେ ଖାରିଆ ଲାଗୁଛି ବୋଲି କହୁଛୁ, ସେଇ ପ୍ରକାର ପଦାର୍ଥରେ ଗୋଟେ ପଦାର୍ଥ ଥାଏ, ତାହା ହେଉଛି, ତାର ନାମ ହେଉଛି କ୍ଷାରକ। ଏବେ ମୋର ନେକ୍ସଟ ପ୍ରଶ୍ନ ଏଇ ଟାକୁ ନେଇ କ'ଣ ନା, କ୍ଷାରୀୟ ପଦାର୍ଥ ଗୁଡ଼ିକରେ ଡ୍ୟାସର ଉପସ୍ଥିତି ଯୋଗୁଁ ଏହା ଖାରିଆ ଲାଗେ। ତାହା ହେଉଛି ଆନ୍ସର କ'ଣ ହେବ? କ୍ଷାରକ। ଏବେ ନେକ୍ସଟ ମୋର ପ୍ରଶ୍ନ ଆଉ ଗୋଟେ ଆଲୋଚନା ହେଉଛି, ଯେଉଁ ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଯେଉଁ ପଦାର୍ଥ ଅମ୍ଳୀୟ ବା କ୍ଷାରୀୟ ନୁହେଁ ତାହାକୁ କ'ଣ କହନ୍ତି? ତାହାକୁ ପ୍ରଶମିତ ପଦାର୍ଥ କହନ୍ତି। ଯେଉଁ ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ ତାହାକୁ ପ୍ରଶମିତ ପଦାର୍ଥ କହନ୍ତି। ମୁଁ ପଢ଼େଇଲା ବେଳେ ତୁମେ ଯେତେ ଶୀଘ୍ର ପାରିବ ଲେଖିବା ପାଇଁ ଚେଷ୍ଟା କରିବ, ଦେଲେ ତୁମକୁ ସହଜ ହେବ। ଅତି ଶୀଘ୍ର ତୁମେ ଲେଖି ତୁମେ ସେଗୁଡ଼ିକୁ ଜାଣିପାରିବ। ତାହେଲେ ଏବେ ତୁମ ଭିତରେ ପ୍ରଶ୍ନ ଆସିବା ଉଚିତ ଯେ ସାର୍, ଏଠି କାହିଁ ଲବଣୀୟ ପଦାର୍ଥର ସଂଜ୍ଞା ଦେଲେ ନାହିଁ? ସେଥିରେ କେଉଁ ପଦାର୍ଥ ଅଛି? ପ୍ରକୃତରେ ଲବଣ ଏକ ଭିନ୍ନ ପ୍ରକାର ପଦାର୍ଥ, ନା ସେଥିରେ ଅମ୍ଳ ଅଛି ନା କ୍ଷାରକ ଅଛି। ତାହେଲେ ସେଥିରେ ଅଛି କ'ଣ ନା, ପ୍ରକୃତରେ ଅମ୍ଳ, ଏଇ ଲବଣ ହେଉଛି ଅମ୍ଳ ଏବଂ କ୍ଷାରକର ମିଶ୍ରଣରୁ ସୃଷ୍ଟି ହେଉଥିବା ଗୋଟେ ପଦାର୍ଥ। ଇଏ ଏକ ଭିନ୍ନ ପଦାର୍ଥ, ନା ଅମ୍ଳୀୟ ଇଏ ନା କ୍ଷାରୀୟ। ତାହେଲେ ମୁଁ ଯେଉଁ ଆଲୋଚନା କଲି ଯେଉଁ ପ୍ରଶମିତ ପଦାର୍ଥ, ତାହେଲେ ସେଇ ପଦାର୍ଥଟି କ'ଣ ଏଇ ଅମ୍ଳୀୟ ଏଇ ଲବଣ ହେବ କି? ହେଇ ବି ପାରେ, ନ ହେଇ ବି ପାରେ। କାରଣ କେତେକ ଲବଣ ଅମ୍ଳୀୟ ଅଛନ୍ତି, ଆଉ କେତେକ ଲବଣ କ୍ଷାରୀୟ ବି ଅଛନ୍ତି, ଆଉ କେତେକ ଲବଣ ପ୍ରଶମିତ ଅଛନ୍ତି। ମୋଟାମୋଟି କଥା ଆମେ ଜାଣିଲେ ଯେ ଯେଉଁ ପଦାର୍ଥ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ ତାହାକୁ ପ୍ରଶମିତ ପଦାର୍ଥ କହନ୍ତି। ଆମ ପରିବେଶରେ ତଥା ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥିବା ଏମିତି ବହୁ ଗୁଡ଼ିଏ ଅମ୍ଳ ରହିଛି। ଆମ ପରିବେଶରେ ବି ରହିଛି। ଆମ ପରିବେଶରେ ତୁମେ ଯେମିତି ଆମ୍ବ ଖାଇଲେ ଖଟା ଲାଗେ, ଅଁଳା ଚାଖିଲେ ଖଟା ଲାଗେ, ତେନ୍ତୁଳି ଚାଖିଲେ ଖଟା ଲାଗେ, ତ ଏଇସବୁ କଇଁଥ ଚାଖିଲେ ଖଟା ଲାଗେ। ତ ଏସବୁ ପଦାର୍ଥ ଗୁଡ଼ିକ ଅମ୍ଳୀୟ ପଦାର୍ଥ, ଏମାନେ ଆମେ ପରିବେଶରେ ଆମକୁ ମିଳୁଛି। କିନ୍ତୁ ବିଜ୍ଞାନାଗାରରେ ପ୍ରସ୍ତୁତ ତୁମେ ଭିନେଗାର ଚାଖିଲେ ଖଟା ଲାଗେ, ଏହା ତୁମକୁ ବିଜ୍ଞାନାଗାରରେ ପ୍ରସ୍ତୁତ ହେଉଛି। ତେଣୁ ମୁଁ ସେଇଥିପାଇଁ କହିଲି ଆମ ପରିବେଶରେ ତଥା ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥିବା ଏମିତି ବହୁ ଗୁଡ଼ିଏ ଅମ୍ଳ ରହିଛି। ସବୁ ଅମ୍ଳକୁ ଚାଖି ତାର ଅମ୍ଳୀୟ ପ୍ରକୃତି ଆମେ ନିର୍ଦ୍ଧାରଣ କରିପାରିବା ନାହିଁ। ସେଗୁଡ଼ିକ ମଧ୍ୟରୁ କେତେକ କ୍ଷୟକାରୀ। ତମେ ବିଜ୍ଞାନାଗାରରେ ଏମିତି ବହୁ ଗୁଡ଼ିଏ ଅମ୍ଳ ବ୍ୟବହାର ହେଉଛି। ମୁଁ ଗୋଟିଏ ନାମ କହୁଛି, ଇଏ ହେଉଛି ହାଇଡ୍ରୋକ୍ଲୋରିକ ଏସିଡ ବା ଏହାକୁ କହନ୍ତି ଲବଣାମ୍ଳ। ଏହାକୁ କହନ୍ତି ଲବଣାମ୍ଳ, ହାଇଡ୍ରୋକ୍ଲୋରିକ ଏସିଡ।
ଇଏ ଏପରି ଏକ ଅମ୍ଳ ଯାହାକି ତୁମ ହାତ ପାପୁଲିରେ ପଡ଼ିଲେ ତୁମ ହାତ ପାପୁଲି ଜଳିଯିବ। ତୁମେ ଜାଣିଛ ଯେ ଟିଭିରେ ବହୁ ସମୟରେ ତୁମେ ସବୁ ନ୍ୟୁଜରେ ଶୁଣିଥିବ ବା ତୁମେ ନ୍ୟୁଜ୍ ପେପରରେ ପଢ଼ିଥିବ ଯେ ମୁହଁକୁ ତୁମେ ଫିଲ୍ମରେ ମଧ୍ୟ ଦେଖିଥିବ, ଝିଅଟେ ଯାଉଥିବ, ତା ମୁହଁକୁ ଏସିଡ୍ ଫିଙ୍ଗି ଦଉଛନ୍ତି। ସେଇ ଯେଉଁ ଏସିଡ୍ଟି କ'ଣ? ତାହା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ତା ଆଉ ଗୋଟେ ରହିଛି କାର୍ବନିକ୍ ଏସିଡ୍। ଏମିତି ବହୁ ଗୁଡ଼ିଏ ଏସିଡ୍ ରହିଛି ଯେଉଁଗୁଡ଼ିକ କ୍ଷୟକାରୀ। ଏଗୁଡ଼ିକ ଦେହରେ ପଡ଼ିଲେ ଏଗୁଡ଼ିକ ଆମ ଶରୀର ଜଳିଯାଏ। ତାହେଲେ ସେଇଭଳି ଭାବରେ ବହୁ ଗୁଡ଼ିଏ କ୍ଷାରକ ରହିଛି। ତନ୍ମଧ୍ୟରୁ NaOH ଗୋଟେ ପ୍ରକାର କ୍ଷାରକ, ଯେଉଁ କ୍ଷାରକ କ'ଣ ହୁଏ, ତାହା ଆମ ଶରୀର ସହିତ ସଂସ୍ପର୍ଶରେ ଆସିଲେ ବା ଆମ ଶରୀରରେ ଲାଗିଲେ ଆମ ଶରୀରଟି ଜଳିଯାଏ। ହାତ ପାପୁଲିରେ ରଖିଲେ ତୁମ ହାତ ପାପୁଲି ମୋଡ଼ି ହେଇଯିବ, ତୁମ ହାତର ଆଙ୍ଗୁଳି ସବୁ ମୋଡ଼ି ହେଇଯିବ। ଏ ପ୍ରକାରର କ୍ଷାରକ ମଧ୍ୟ NaOH, KOH ଏସବୁ କ୍ଷାରକ ଗୁଡ଼ିକ। ତ ଏସବୁ ବହୁ ଗୁଡ଼ିଏ କଥା ଅଛି, ତୁମେ ହାୟର କ୍ଲାସରେ, ଉଚ୍ଚ ଶ୍ରେଣୀରେ ପଢ଼ିବ, ତୁମେ କ୍ଲାସ୍ 9ରେ ପଢ଼ିବ, କ୍ଲାସ୍ 10ରେ ପଢ଼ିବ, 11ରେ ପଢ଼ିବ, 12ରେ ପଢ଼ିବ। କିନ୍ତୁ ତୁମେ ଯଦି ଏଇସବୁ ଜିନିଷକୁ ଏବେ ଯଦି ତୁମେ ଏଚିଭ୍ ନ କର, ଆକୁ ହାସଲ ନ କର, ତାହେଲେ ପରବର୍ତ୍ତୀ ସମୟରେ ଏଗୁଡ଼ିକ ତୁମକୁ କଷ୍ଟ ଲାଗିବ। ସେଥିପାଇଁ ତୁମକୁ ବାର ବାର କହୁଛି, ଯଦି ତୁମକୁ ବିଜ୍ଞାନରେ ଆଗ୍ରହ ଅଛି, ତାହେଲେ ଏହି ଦିନରୁ ମୁଁ ଯାହା କହୁଛି ତାକୁ ଶିଖିବା ପାଇଁ ଚେଷ୍ଟା କର। ନିଶ୍ଚିତ ଭାବେ ତୁମର ଉପକାର ହେବ, ତୁମର ମଙ୍ଗଳ ହେବ। ଠିକ ଅଛି, ଆଜି ଆମେ ଏତିକି ପଢ଼ିଲେ। ଆମେ ନେକ୍ସଟ କ୍ଲାସରେ ଆମେ ସୂଚକ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ତୁମକୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ତୁମେ ପିଲାମାନେ ଆସନ୍ତାକାଲି କ୍ଲାସ ସମୟ ପୂର୍ବରୁ ତୁମେ ମନ୍ଦାର ଫୁଲ ସଂଗ୍ରହ କରି ଆଣିବ ଆଉ ହଳଦୀ ସଂଗ୍ରହ କରିବ। ଗୋଟିଏ ଗ୍ଲାସରେ କିଛି ଉଷୁମ ପାଣି ନେବ, ଆଉ ଗୋଟେ ଗ୍ଲାସରେ କିଛି ଗରମ ପାଣି ନେବ। ଯେଉଁଥିରେ ଉଷୁମ ପାଣି ରଖିବ, ସେ ତାକୁ ସେଥିରେ କ'ଣ ତୁମେ ପକେଇବ? ହଳଦୀ ପକେଇବ। ହଳଦୀ ଗୁଣ୍ଡ ହେଉ ବା ହଳଦୀ ବଟା ହେଉ ପକେଇବ। ଆଉ ଯେଉଁଟା ଗରମ ପାଣି ଥିବ ସେଥିରେ ସେଟା ତୁମେ ଗୋଟେ ପାତ୍ରରେ, ଗ୍ଲାସରେ ନ ନେଲେ ବି ଚଳିବ, ଗୋଟେ ପାତ୍ରରେ ଆଗେ ପ୍ରଥମେ ନେବ। ଆଉ ସେଇ ପାତ୍ରରେ ତୁମେ ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲର ପାଖୁଡ଼ା ଛିଣ୍ଡେଇକି ସେଥିରେ ପକେଇବ। ଆଉ ସେଥିରେ ପକେଇକି କିଛି ସମୟ ରଖିବ। କିଛି ସମୟ ରଖିବା ପରେ ସକାଳଠୁ ତୁମେ ରଖିଦେଲେ ଘଣ୍ଟାଟେ ଭିତରେ ତୁମ କ୍ଲାସ୍ ଟାଇମ୍ ବେଳକୁ ସେଗୁଡ଼ିକ ସେଥିରୁ ରଙ୍ଗ ବାହାରି ଯାଇଥିବ। ଏବଂ ବେଶୀ ପାଣି ତୁମେ ନେବ ନାହିଁ, ଅଳ୍ପ ପାଣିରେ ତୁମେ ପକେଇବ। ସବୁ ପାଖୁଡ଼ା ଗୁଡ଼ିକ ବୁଡ଼ି ରହିଥିବା ଦରକାର। ତାପରେ ସେହି ପାଣିକୁ ତୁମେ ଗୋଟେ କାଚ ଗ୍ଲାସରେ ନେବ ଏବଂ ଦୁଇଟା ଗ୍ଲାସ ପାଖାପାଖି ରଖିବ। ଆଉ କ'ଣ ସଂଗ୍ରହ କରିବ? ମୁଁ ଯାହା କହିଲି ତାକୁ ଲେଖି ରଖ। ଆଉ କ'ଣ ସଂଗ୍ରହ କରିବ ଦେଖ, ୟା ମଧ୍ୟରୁ ତୁମେ ଯାହା ଯାହା ତୁମକୁ ମିଳିବ। ତୁମକୁ ଯଦି ଭିନେଗାର ଅଛି ତୁମ ଘରେ, ନିଶ୍ଚିତ ଭାବେ ଭିନେଗାର ମିଳିଯିବ। ତେନ୍ତୁଳି ଥିବ ତୁମ ଘରେ, ତେନ୍ତୁଳି ମିଳିଯିବ। ଆଉ ତୁମ ଘରେ ଆଉ କ'ଣ ଥିବ? ତୁମ ଘରେ ଖାଇବା ସୋଡ଼ା ଥିବ, ଖାଇବା ସୋଡ଼ା ବି ମଧ୍ୟ ମିଳିଯିବ। ଆଚ୍ଛା, ତୁମ ଘରେ ଡିଟରଜେଣ୍ଟ ଥିବ, ସର୍ଫ ଏକ୍ସେଲ ହେଉ, ହ୍ୱିଲ୍ ହେଉ, ଯାହା ବି ହେଉ, ଯେ ପ୍ରକାରର ଡିଟରଜେଣ୍ଟ ହେଲେ ଚଳିବ। ଲୁଗା ସଫା କରିବା ପାଇଁ ଯେଉଁ ବ୍ୟବହାର କରାଯାଏ ସେଗୁଡ଼ିକ ବି ମଧ୍ୟ କିଛି ଆଣି ରଖିଥିବ। ଆମେ କାଲି ଗୋଟେ ପରୀକ୍ଷା କରିବା, ଆଉ ତୁମେ ନିଜେ ହିଁ ପରୀକ୍ଷା କରି ଦେଖିପାରିବ ଯେ ଏଗୁଡ଼ିକ କେଉଁ ପ୍ରକାରର ବର୍ଣ୍ଣରେ ପରିବର୍ତ୍ତନ ଘଟୁଛି। ହେଲା, ଆଉ ଆମେ ସେଥିରୁ ଅନୁଭବ କରିପାରିବା ଯେ ପ୍ରକୃତରେ ଏହି ସୂଚକର ବର୍ଣ୍ଣ ପରିବର୍ତ୍ତନ ଘଟେ। ଏହା ଗୋଟେ ଏକ୍ସପେରିମେଣ୍ଟ, ଏହା ଗୋଟେ ଆମର ବୈଜ୍ଞାନିକ ପଦ୍ଧତି। ଆଉ ଏହି ପଦ୍ଧତି ଦ୍ୱାରା ଆମେ ବହୁ ଗୁଡ଼ିଏ କଥା ଶିଖିପାରିବା, ନିଜ ଅନୁଭବ ଭିତରେ ଆମେ ଜାଣିପାରିବା। ହେଲା, ଠିକ ଅଛି, ଚାଲ ତାହେଲେ।